କଟକରେ ଅନ୍ତିମ ପର୍ଯ୍ୟାୟ ଗଣେଶ ଭସାଣୀ ଶାନ୍ତି ଶୃଙ୍ଖଳା ସହ ଉଦଯାପିତ ହୋଇଯାଇଛି। 40 ବର୍ଷର ପୁରାତନ କଲେଜ ଛକ ପଟରା ସାହିର ଯୁବକମାନେ ଏକ ନିଆରା ପ୍ରୟାସ କରିଛନ୍ତି। ସାହି ମୁରବୀ ଏବଂ ଆଖପାଖ ସମସ୍ତ ଗୁରୁଜନଙ୍କୁ ନେଇ ଏକ ଶୋଭାଯାତ୍ରା କରିଛନ୍ତି। ଇତିମଧ୍ୟରେ ସାହିର ମୁରବୀମାନେ ଯୁବକ ସଂଘକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
ମୋ ନାଁ ରବୀନ୍ଦ୍ରନାଥ କାନନ୍ଦ। ଇଏ ଏଇ ବା କହିଲି, 40 ବର୍ଷରୁ ଅଧିକ ହେଲାଣି ରେଜିଷ୍ଟ୍ରେସନ ହେଇଥିଲା। ମସିହାଟା ମୋର ମନେ ନାହିଁ, ତେବେ ମୁଁ ସେତେବେଳେ ଚାକିରିରେ ଥିଲି, କଲେକ୍ଟରେଟ୍ରେ ଚାକିରି କରୁଥିଲି। ସେଇ ଅବସ୍ଥାରେ କରିଥିଲି। ସେଠି ରେଜିଷ୍ଟ୍ରେସନ କରିକି ଆଣି ଏଠି ପ୍ରଫୁଲ୍ଲ ମିଶ୍ର ଏବଂ ଆଉ ପିଲାମାନଙ୍କୁ ନେଇକରି ବେଶ ଇଏ ହେଉଥିଲା। ଆମର ଏଇ ଯେଉଁ ବନ୍ୟା ହେଲା, ବନ୍ୟା ସାହାଯ୍ୟ ନେଇକରି ଯେଉଁଠି ପାଣି ଘେରରେ ଲୋକ ଅଛନ୍ତି ସେଠିକି ଯାଇଛୁ। ବୁଡ଼ି ଯାଇଛନ୍ତି ବି ଆମ ପିଲା ଦୁଇ ତିନିଟା, ପୁଣି ତାଙ୍କୁ ଉଦ୍ଧାର କରି ନେଇକରି ଆସିଛୁ।
ପାଟେଶ୍ୱର ଏକ ନିଆରା ପ୍ରୟାସ।
ଆଜ୍ଞା।
କ'ଣ କହିବେ ଆପଣ?
ନାଇଁ, ନିଆରା ପ୍ରୟାସ ତ ନିଶ୍ଚୟ। ଏ ଏରିଆରେ ଆଉ କେଉଁଠି ଏମିତି ନାହିଁ। ଆମର ଏଠି ଗଣେଶ ମେଢ଼ କଲାବେଳେ ଟିକେ ଗଣ୍ଡଗୋଳ କରନ୍ତି କିଏ ଯେଉଁ ଗଡ଼ସାହି ବାଲା କଲେଜ ଛକରେ, କିନ୍ତୁ କେହି
ସାର୍, ମୋଟାମୋଟି ହିସାବରେ ଶାନ୍ତି ଶୃଙ୍ଖଳା ସହକାରେ?
ବହୁତ ବହୁତ ଶାନ୍ତି ଶୃଙ୍ଖଳା।
ଆପଣ ଅଞ୍ଚଳବାସୀ?
ଅଞ୍ଚଳବାସୀ ବେଶ ଖୁସି, ଗୋଟା ହେଉଛି ବୋଲିକି ଭାରି ଖୁସି ହୁଅନ୍ତି, ନିଶ୍ଚିତ ଭାବରେ ଖୁସି ହେବେ।
ଆଚ୍ଛା, ଆପଣଙ୍କ ଏଇ ଯୋଉ
ମହାତ୍ମ୍ୟ କ'ଣ? ଠାକୁର ତ ମହାତ୍ମ୍ୟ ନିଶ୍ଚୟ ଅଛି, ଆଉ ନାହିଁ କ'ଣ? ସେଗୁଡ଼ା କ'ଣ କହିହେବ? ଠାକୁରଙ୍କର ଯିଏ ଯେମିତି ଭୋଗ କରି, ଯିଏ ଯେମିତି ଡାକିଛି, ସେମିତି ଫଳ ପାଇଛି।
କି ଯେ କି ଘାଣ୍ଟଖିଆ ଗଣେଶ।
ସଦାଶିବ ବାରିକ, ଜୟ ମହାବୀର ଯୁବକ ସଂଘର ଜଣେ ସକ୍ରିୟ ସଦସ୍ୟ। ନାଇଁ, ଏହାପରେ ଏଇଟା ହେଉଛି ଆମର ଗୋଟେ ନିଆରା ପ୍ରୟାସ। ଯେହେତୁ କୋଭିଡ଼ର ଏତେ ଦିନର ଇଏ ଭିତରେ, ପେଣ୍ଡାମିକ୍ ଭିତରେ ସାରା ବିଶ୍ୱ ତା ଭିତରେ ଆକ୍ରାନ୍ତ ହେଇକିନା, ତଥାପି ତାପରେ ବି ଆମେ ବିଶ୍ୱ ବି ମାନେ ରିଲିଫ୍ ପାଇଛି। ବର୍ତ୍ତମାନ ଓଡ଼ିଶା ବି ତା ଦେହରୁ ଅନ୍ୟତମ ଏବଂ ପାଟରାସାହି ତା ଦେହରୁ ପୁରା ଅନ୍ୟତମ। ଆପଣମାନେ ଯେମିତି ଜାଣିଥିବେ ଯେ ଆଗାମୀ ଦିନରେ ଆମର ଯେମିତି ହେଇଥିଲା ଖୁଦୁରୁକୁଣୀ ଭସାଣି, ସେ ଗୋଟେ ନିଆରା ପ୍ରୟାସ, ଆମର ପାଟରାସାହିର ଅଞ୍ଚଳବାସୀଙ୍କର ଗୋଟେ ନିଆରା ପ୍ରୟାସ। ଏବଂ ବର୍ତ୍ତମାନ ଯେଉଁ ଜିନିଷ ଆମର ଜୟ ମହାବୀର ଯୁବକ ସଂଘ ତରଫରୁ ଗଣେଶର ଭସାଣି ହେଉଛି, ଖାଲି ଏ ଭସାଣି ବୋଲି ନୁହଁ, ଆ ପୂର୍ବରୁ ଆମର ବହୁତ ସୋସିଆଲ ଆକ୍ଟିଭିଟି ବି ଆମ ଜୟ ମହାବୀର ଯୁବକ ସଂଘ ତରଫରୁ ହେଇଛି, ଯେପରିକି blood donation camp, health checkup, eye checkup, ଏଗୁଡ଼ା ସବୁ ଅନ୍ୟତମ। ଏଗୁଡ଼ା ସବୁ ଆମର ସବୁ ବର୍ଷ ହୁଏ। ଏବଂ ଯେହେତୁ ଏସବୁ ଜିନିଷ ବନ୍ଦ ହେଇକିନା କିଛି ଦିନ ଥିଲା, କୌଣସି ବି କାରଣବଶତଃ ବନ୍ଦ ହେଇକି ଥିଲା, ଏବେ ସବୁ ଜିନିଷ ଆରମ୍ଭ ହୋଇଛି ଏବଂ ଇଏ ସବୁବେଳ ପାଇଁ ରହିବ। ଏବଂ ଆଜି ଯେଉଁ ପ୍ରୟାସଟା ହେଇଛି ଯେ ଆମର ଜୟ ମହାବୀର ଯୁବକ ସଂଘର ଏକତା କରିକି ସମସ୍ତଙ୍କୁ ଏକାଠି କରିକି ନେଇକି ଯିବା, ଏ ଜିନିଷ ସବୁବେଳେ ପାଇଁ ଅଛି। ପାଟରାସାହି ସବୁବେଳେ ଏକ ଏବଂ ସବୁବେଳେ ଏକାଠି ହେଇକି ରହିବ।
କଥା ହେଉଥିଲେ ଜୟ ମହାବୀର ଯୁବ ସଂଘର ଯିଏ ଅଛନ୍ତି, ଭାଇ ଅଛନ୍ତି, ତାଙ୍କ ସହିତ କଥା ହେଉଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ନେଲେ। ମୁଁ ରାଜେନ୍ଦ୍ର, ରିପବ୍ଲିକ୍ ହିନ୍ଦୁସ୍ତାନ, କଟକ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।